କୁମ୍ଭୀର ଆତଙ୍କ ଖେଳାଇଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ତେବେ ପ୍ରଥମ କରି ଏଇଭଳି ଘଟଣା ଦେଖିବାକୁ ମିଳୁଛି, କାରଣ ଆପଣମାନେ ଜାଣିଥିବେ ଗୋବରୀ ନଦୀରେ ତ କୁମ୍ଭୀର ଦେଖାଯାଏ, କିନ୍ତୁ କେନ୍ଦ୍ରାପଡ଼ା ଠାରୁ ସାଡ଼କୁ ଦେଖାଯାଏ, କିନ୍ତୁ ମାହାଙ୍ଗା ଅଞ୍ଚଳରେ ଦେଖିବା କଥା, ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଆମେ ଅଛୁ, ଏ ହେଉଛି ମାଟି ପାରିଲ ବା ଜେରକନ୍ଦ ଠାରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଲୋକମାନେ ଦେଖିଛନ୍ତି କୁମ୍ଭୀରକୁ, ତାଙ୍କ ସହିତ କଥା ହେବା। ମା, ଆପଣଙ୍କୁ ସ୍ୱାଗତ ଜଣାଉ ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, କୁମ୍ଭୀରକୁ ଦେଖିଛନ୍ତି, କେତେ ବଡ଼ ଏବଂ କେତେବେଳେ ଦେଖିଥିଲେ?
ଦେଖିଲି ତ 5ଟା ହେଲାଣି। 5ଟା ହେଲାଣି, ସେ ଏତିକି ବଡ଼ ମୁହଁ ଦେଖିକିରି ଆସିଲା।
ମୁଣ୍ଡ?
ମୁଣ୍ଡ ଏଠିକି ଟିକେ ଦେଖିକି ଆସିଲା, ଏତେ ମୋଟର ଦିଶୁଛି। ମୁଁ କହିଲି ଇଏ କଣ ଗୋଟେ ଆସୁଛି, ଆସ ଆସ। ସେ ଘରେ ଥିଲେ, ଦୌଡ଼ି ଆସ, ଦେଖ ଦେଖ, ଇଏ କଣ ଆସିଲା। ମୋ ସେ ଉପରେ ବାସନ ମୁଁ ମାଜିଲି, ତଳକୁ ଆସିଲି। ସିଏ ସେଇଠୁ କହିଲେ କଣ କଣ ଆସିଲେ। ଯେତେବେଳେ ଇଆଡ଼କୁ ଖାଲି ତଡ଼ି ହେଇକି ଆଇଲା, ଖାଲି ପାଣି ଚହଲେଇକି ଖାଲି ଇଏ ଲମ୍ବାକିରି 10 ହାତେ ପାଣି ଚହଲେଇ ଚହଲେଇ ଆସୁଛି।
ଆଚ୍ଛା ଆଚ୍ଛା
ସେଇଠୁ ସେ କହିଲେ ଇଏ ତ କୁମ୍ଭୀର। ଆଉ କୁମ୍ଭୀର କୁମ୍ଭୀର କହିକି ସେଇଠୁ କହିଲେ ଦୌଡ଼ି ଆସ, ଦୌଡ଼ି ଆସ। ମାମୁଁ ଡାକ ପକେଇଲେ, ମାମୁଁ ଦୌଡ଼ି ଆସ, କୁମ୍ଭୀର ଦେଖିବ, କୁମ୍ଭୀର ଦେଖିବ। ସେ ସେଇ ବିଣା ସେ ତଳ କରିକି ଚାଲିଗଲା।
ଆଚ୍ଛା ଆଚ୍ଛା
ସେଇ ତଳ କରି ଯଦି ଚାଲିଗଲା, ସବୁ ଲୋକ ଦୌଡ଼ିକି ଆଇଲେ। ସେମାନେ ଅନେଇଲେ ଯେ କହିଲେ ଓ ହୋଇଯାଏ, ସେଠି ଉଠିଲା, ସେଠି ଉଠିଲା, ଏମିତି କହିଲେ। ଆଉ ଆମେ ସାଡୁ ବାପ ଦେଖିପାରିଲୁ।
ଆଚ୍ଛା, ଆପଣ କେତେ ବଡ ପାଖାପାଖି, ସେ ବଡ ନା ଛୋଟ କୁମ୍ଭୀର?
ବଡ କି ଛୋଟ, ମୁହଁ ଖାଲି ମୁଁ ଦେଖିଛି, ଖାଲି ମୁହଁଟି ଦେଖିଛି, ମୁହଁଟି ଖାଲି ଏତିକି, ମୁଣ୍ଡ ଖାଲି ଦେଖାଉଛି, ଆଉ କିଛି ଦେଖୁନି।
ଆପଣ ଦେଖିଛନ୍ତି? ଆଚ୍ଛା, ଆଉ ଜଣେ ଅଛନ୍ତି ଭାଇ, ତାଙ୍କ ଠାରୁ ପ୍ରତିକ୍ରିୟା ନବା। ନାଁଟା ଆପଣଙ୍କର ଟିକେ କୁହନ୍ତୁ।
ମୋ ନାଁ ହଉଛି ଦିଗମ୍ବର ମଲ୍ଲିକ।
ଆଚ୍ଛା।
ଖାଲି ତ ପାଣି।
ଘରଟା କୋଉଠି? ଘରଟା ଜାଗାଟା?
ଏଇ ମାଟି ପାରିଲ।
ଏଇଟା ପଞ୍ଚାୟତ ଲଳିତଗିରି?
ନାଇଁ, ପାଇକରା।
ପାଇକରାପୁର ପଞ୍ଚାୟତ। ଆଚ୍ଛା, କଣ କେତେବେଳେ ଦେଖିଲେ?
ମୁଁ ଗୋଟେ ଗାଧଉଥିଲି ଏଇଠି, ମତେ ମୋ ସ୍ତ୍ରୀ ମନା କଲା, କହିଲା ତମେ ପାଣିକି ଯାଅନା। ମୁଁ ଏଇଠି ବାଲ୍ଟିରେ ବସିକି ଗାଧଉଥିଲି। କାଲି କଣ ସବୁ କହିଲେ କୁମ୍ଭୀର କୁମ୍ଭୀର, ମୁଁ ନା ମୁଁ କୁମ୍ଭୀର କଣ। ସେଇଠୁ ମୁଁ ଗାଧେଇକି ଯାଇ ସେଠି ଲୁଗା ବଦଳୁଛି। ଲୁଗା ବଦଳିଲା ପରେ ଏଇ ତୁଠ କତିରୁ ଭୁସି ହେଇକି ଗଲା। ମୁଁ ମାମୁଁ ମାମୁଁ ଡାକ ପକେଇଲି ଓ ସେ ବେଣା କତିରେ ସେଠି ଯାଇ ଉଠିଲା, ପ୍ରାୟ ମତେ ଅନୁମାନ 8-10 ଫୁଟ ଖଣ୍ଡ ଭିତରେ।
ଆଚ୍ଛା ଆଚ୍ଛା, ଆପଣ ନିଜେ ଦେଖିଛନ୍ତି?
ହଁ, ମୁଁ ଦେଖିଛି ଏଇ ଗୋଟାକ।
ଆଚ୍ଛା, ଆମେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛୁ ଆମ ଚ୍ୟାନେଲ ମାଧ୍ୟମରେ। ଦେଖୁଥିବେ ଲୋକମାନେ କୋଉ ଭଳି ଭାବେ କୁମ୍ଭୀର ଦେଖିବା ପାଇଁ ପୁରା ଅଛନ୍ତି, କାରଣ ଏଠି ଏ ଯୋଉ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ କେବେ ବି ଏଭଳି ମାନେ କୁମ୍ଭୀର ଦେଖାଯାଇନଥାଏ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଡ଼ିଓ, ଗୋବରୀ ନଦୀର ଚିତ୍ର। ଏଇ ତୁଠ ଯୋଉ ଦେଖୁଛନ୍ତି, ଏଇ ସ୍ଥାନରେ ହିଁ ହେଇଥିଲା। ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କଣ କହିବେ, ନାଁଟା?
ପୂର୍ଣ୍ଣଚନ୍ଦ୍ର ଦାସ।
ପୂର୍ଣ୍ଣ ଆଚ୍ଛା, କଣ କହିବେ କୁମ୍ଭୀର କଥାକୁ ନେଇକି?
ଚନ୍ଦ୍ର ଦାସ। କୁମ୍ଭୀର ତ ସେ ଭାଇ କହୁଛନ୍ତି ଦେଖିଚିନି ବୋଲିକି ଆଉ।
ଆପଣ ଘର ଏଇଠି?
ଆଜ୍ଞା।
ମାନେ ଦେଖିନାହାନ୍ତି ଆପଣ?
ନା।
ମାନେ ଜାଣିଛନ୍ତି, କହୁଛନ୍ତି ମାନେ?
ସେଇ ଭାଇ କହୁଛନ୍ତି ଆଉ।
ଆଚ୍ଛା ଆଚ୍ଛା।
ଆଉ ଜେରକନ୍ଦରେ ଫଟୋ ଉଠେଇକି ରଖିଛି।
ଫଟୋ ବି ଉଠିଛନ୍ତି ଜେରକନ୍ଦରେ?
ସେ ହଉଛି ଯୋଉ ଥଣ୍ଟିଆ କୁମ୍ଭୀର।
ଥଣ୍ଟିଆ କୁମ୍ଭୀରଟା। ଆଚ୍ଛା, ସେ ପାଖାପାଖି କେତେ ଫୁଟ?
ସିଏ ବୋଧେ ଯାହା 5-7 ଫୁଟ ହବ।
5-7 ଫୁଟ ହବ। ଆଚ୍ଛା, ଏ କୁମ୍ଭୀରକୁ ନେଇକି କେତେ ଭୟଭୀତ ଅଛନ୍ତି? କାରଣ ଆପଣ ମାହାଙ୍ଗା ଅଞ୍ଚଳରେ ଯେତେବେଳେ ଏଭଳି ଆସିଛି ଗୋବରୀ ନଦୀରେ, ନିଶ୍ଚିନ୍ତ ଭୟ ଥିବ ବାତାବରଣ।
ଭୟ, ଆଜି ତ ଗାଧୁଆ ଆମେ ଏଇ ପାହାଚ ଉପରେ ବସିକି ଗାଧେଇଛୁ ଆଉ।
ହଁ। ଆଜି କିନ୍ତୁ ଭୟରେ ଗାଧେଇଥିବେ।
ଭୟରେ, ନହେଲେ ପଶିଯାଉ ଭିତରକୁ, ନହେଲେ ପଶିଯାଉ ଭିତରକୁ।
ଆଚ୍ଛା, ନାଁଟା ଟିକେ କୁହନ୍ତୁ। ନାଁଟା ଆପଣଙ୍କର?
ହଁ, ସୁଲୋଚନା ବେହେରା।
ଆଚ୍ଛା, କୁମ୍ଭୀର ଆପଣ ଦେଖିଛନ୍ତି?
ଦେଖିଛୁ, ପିଠି, ମଝି ପିଠି ଏତିକି।
ଆପଣ ନିଜେ ଦେଖିଛନ୍ତି?
ଆମେ ତିନି ଜଣ ଦେଖିଛୁ।
ହଁ, ତ ଏ ଯୋଉ ଦେଖିଲା ପରେ କେତେ ଭୟ ମନ ଭିତରେ ରହିଛି?
ଭୟ ଅଛି। ଆମେ ଏତିକି ପାଣିରେ ଗାଧେଇକି, ଆଣ୍ଠିଏ ପାଣିରେ ଗାଧେଇଲୁ, ଗାଧେଇକି ପଳେଇ ଆସିଲୁ। ଆମେ ଦେଖିଲୁ କୁମ୍ଭୀର ଅଛି ବହୁତ।
ସମସ୍ତେ କହିଲେଣି, ହଁ।
ଆଉ ଆମେ ତାକୁ ଦେଖିଲୁ ଉପରେ ଠିଆ ହେଇକି, ବହୁତ ଲୋକ, ଜଣେ ଜଣେ କିରି ଆମେ ଗାଧେଇଲୁ। ଜଣେ ଜଣେ କିରି ଉପରେ ଦି ଚାରି ଜଣ ଠିଆ ହେଲେ, ଦି ଚାରି ଜଣ, ଆମେ ଜଣେ ଜଣେ ଗାଧେଇକି ଝଟକିରି ପଳେଇ ଆସିଲୁ।
ଆଚ୍ଛା ଆଚ୍ଛା, ବେଶୀ ପାଣିକି ଆଉ ଗଲେନି?
ନା।
ଭୟ ରହୁଛି ଆଉ କଣ?
ଭୟ ରହୁଛି। ନିଶ୍ଚିତ ଭାବେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏଇନା କହୁଥିଲେ ଅନ୍ୟ ଯୋଉ ଜେରକନ୍ଦ ସେକଟ ସାଇଡରେ ଦେଖିଛନ୍ତି, ସେମାନେ କଣ କହିବେ ଆପଣ?
ମୁଁ ଜାଣୁଛି ସେ କହୁଛନ୍ତି, କିନ୍ତୁ ମୁଁ ଦେଖିନି।
ତଥାପି ମାନେ ଦେଖିଲେଣି ଲୋକ ବୋଲି କହୁଛନ୍ତି।
କହୁଛନ୍ତି ମାନେ ଫଟୋ ଛାଡ଼ିଛନ୍ତି, ମୋବାଇଲ ଛାଡ଼ିଛନ୍ତି ସବୁ।
ଫଟୋ ଉଠେଇଛନ୍ତି? ଭିଡ଼ିଓ ଫିଡ଼ିଓ ଅଛି। ଆଚ୍ଛା, ଏ ନେଇକି ଆପଣ କେତେ ଭୟଭୀତ ଅଛନ୍ତି ଆପଣ?
ମୁଁ ତ 2-4 ଦିନ ନଈକି ଆସୁନି, ମୋର ସ୍ତ୍ରୀ ବୋଲେ ଗାଧଉଛି, ଆସୁନି।
ଅନ୍ୟ ଯୋଉ ଆସନ୍ତି ଗୋବରୀ ନଈକି ସେ ଆପଣମାନେ ଶୁଣୁଥିଲେ, ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି।
କାହିଁ ପ୍ରାୟ ଏଇନା ନଈକି ଆସୁନାହାନ୍ତି।
ଇଏ ହେଉଛି ଗୋବରୀ ନଦୀର ଚିତ୍ର ଦେଖୁଛନ୍ତି ଆପଣମାନେ। ତ ନିଶ୍ଚିନ୍ତ ଭାବେ ଭୟର ବାତାବରଣ ଖେଳିଯାଇଛି, କାରଣ ଏ ଗୋବରୀ ନଦୀରେ ଯେତେବେଳେ କୁମ୍ଭୀର ଏଠି ଆସିଛି ବା ଦେଖିଛନ୍ତି ପ୍ରାୟ 5-7 ଫୁଟର କୁମ୍ଭୀର, ନିଶ୍ଚିତ ଭାବରେ ଫଟୋ ଚିତ୍ର ମଧ୍ୟ ଦେଖେଇବେ ଆପଣମାନଙ୍କୁ। ସିଧାସଳଖ ଭିଜୁଆଲ ଦେଖାଉଛୁ ଆମ ଏକ୍ସକ୍ଲୁସିଭ ମାଧ୍ୟମରେ। ଭିଡ଼ିଓ ଦେଖନ୍ତୁ, ମୋବାଇଲରେ ମଧ୍ୟ କଏଦ କରାହେଇଛି ଏଇ କୁମ୍ଭୀରର ଚିତ୍ର। ଆପଣମାନେ ଦେଖିପାରୁଥିବେ, ପାଖାପାଖି 5-7 ଫୁଟରୁ ପ୍ରାୟ ଉର୍ଦ୍ଧ୍ୱ ହବ। ଥଣ୍ଟିଆ କୁମ୍ଭୀର ବୋଲି କହୁଛନ୍ତି ସମସ୍ତେ। ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଇଏ ହେଉଛି ଥଣ୍ଟିଆ କୁମ୍ଭୀର। କାରଣ ତ ଏବେ କନଷ୍ଟାଣ୍ଟ ନାହିଁ, କେତେବେଳେ ବୁଡ଼ି ଯାଇଛି, ତାର ଚିତ୍ର ଆମେ ରଖିନାହାନ୍ତି, କେବଳ ଫଟୋ ସହିତ ଏଠି ଦେଖିପାରୁଥିବେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ୟାକୁ ନେଇକି ଆମର ବିଭାଗ, ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ଦରକାର, କାରଣ ଏ ଯେଉଁ ମାହାଙ୍ଗା ଅଞ୍ଚଳରେ ଏଭଳି ଭୟର ବାତାବରଣ ଖେଳିଛି, ବିଶେଷ କରି ଲଳିତଗିରି ପଞ୍ଚାୟତ, ପାଇକରାପୁର ପଞ୍ଚାୟତ ଯେଉଁ ପଡ଼ୋଶୀ ଗାଁ ସବୁ ଅଛି ଗୋବରୀ ନଦୀ କୂଳକରେ, ସେମାନେ ପ୍ରାୟତଃ ଗୋବରୀ ନଦୀରେ ତାଙ୍କର ସମସ୍ତ କାର୍ଯ୍ୟ କରନ୍ତି ବା ଗାଧୁଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ତେବେ ଏଠି ତୁରନ୍ତ ବନ ବିଭାଗ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ଏଠି ପଦକ୍ଷେପ ନେବା ଦରକାର, କାରଣ ଏ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆକୁ ପ୍ରଶାସନ ନିଶ୍ଚିତ ଗୁରୁତ୍ୱ ସହିତ ନେଇ କୁମ୍ଭୀରକୁ ମାନେ ଧରିକି ବା ତାଙ୍କୁ କେମିତି କ'ଣ ଘଉଡ଼ାଇବା ପାଇଁ ବ୍ୟବସ୍ଥା କଲେ ଏ ଅଞ୍ଚଳବାସୀ ମାନେ ଉପକୃତ ହୋଇପାରିବେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.